ସ୍ତୁତି ଚିନ୍ତାମଣି 58 ବୋଲି। ଦିନୁ ଦିନୁ କାଳ ଘୋଟି ଆସିଲାଣି ପିଣ୍ଡ ବ୍ରହ୍ମାଣ୍ଡ ଆବୋରି। ପୃଥ୍ୱୀ ନବଖଣ୍ଡ ଅଶେଷ ବ୍ରହ୍ମାଣ୍ଡ 56 କୋଟିକି ଧରି। କୌଣସି ଠାବରେ ସତ୍ୟ ଧର୍ମ ନାହିଁ ଆକାଶେ ଗଲେଣି ଉଠି। ଧର୍ମ ହୀନ ହୋଇ ଲାଣି ଏ ସଂସାର ଜାତ ହେଲାଣି ଅରିଷ୍ଟି। ଠାବ ଠାବରେ ଅନର୍ଥ ହୋଇଲାଣି ଜୀବଠାରେ ଜୀବ ହିଂସା। 16 ବିଶ୍ୱାରୁ ଅଧିକ ବଢ଼ିଲାଣି ହେଲାଣି 17 ବିଶ୍ୱା। ଘରେ ଘରେ ଦ୍ୱନ୍ଦ୍ୱ ଜଣେ ଜଣେ ମନ୍ଦ ପୀଡ଼ିତ ଅଜ୍ଞାନ ଲତା। ଅଦଭୁତ ଯେ ଅକାଳ ଚଡ଼କକୁ ମଣୁଛି ଆଶ୍ଚର୍ଯ୍ୟ କଥା। ଆଚମ୍ବିତ ଲାଗୁ ଅଛି ମୋ ମନକୁ ଭୂତ ଭବିଷ୍ୟତ ଜାଣି। ସଂସାରେ ଥାଇ କେବଣ ଦୋଷ କଲି ଧର୍ମାଦି ଆଶ୍ରିତ ପ୍ରାଣୀ। ସତ୍ୟ ଧର୍ମ ବିନୁ କିଛି ନ ଜାଣଇ ପାପ ପୁଣ୍ୟ ଭଲ ମନ୍ଦ। ବସି ଦିବାନିଶି ଘୋଷି ଅହର୍ନିଶି ଶ୍ରୀଗୁରୁ ଚରଣାରବିନ୍ଦ। ଗୁରୁପାଦ ବିନୁ ନ ଦିଶଇ ମୋତେ ବଡ଼ ହୋଇ ଯେତେ ଦ୍ରବ୍ୟ। ମୁହିଁ ବିଚାରୁଛି ମୋହର ମନରେ ଗୁରୁ ପାଦପଦ୍ମ ସର୍ବ। ଶରଣ ସମ୍ଭାଳି ରଖ ମହାବାହୁ ଅନ୍ୟରେ ମୋ ରକ୍ଷା ନାହିଁ। କାହିଁରେ ନ ଲାଗି ନିକଳଙ୍କେ ଥିବି ଏହା ମାଗୁଅଛି ମୁହିଁ। ଦନ୍ତକୁ କାମୁଡ଼ି କେତେ ମୁଁ ସହିବି ଏ କଳି ଯୁଗର ଦଶା। କେତେ ଦିବସେ ସତ୍ୟ ଯୁଗ ହୋଇବ ମନେ କରି ପ୍ରତି ଆଶା। ନର ଦେହ ବହ ଏ ମାୟା ସଂସାରେ କେ ସମ୍ଭାଳିବ ପ୍ରକୃତି। ବାହ୍ୟକୁ ନ ଫୁଟି ମନର ଭିତରେ ଘୃଣା କରୁଅଛି ନିତି। ଗୁରୁଙ୍କର ହାନି ଲାଭ ଗୁରୁ ପାନ୍ତୁ ମୋହର ନାହିଁ ଭରସା। ଏତିକି ମାଗୁଣି ଅନ୍ୟ ନ ମାଗଇ ଚରଣରେ ଥାଉ ଆଶା। ଗୁରୁଙ୍କର ସିନା ଏ ପିଣ୍ଡ ବ୍ରହ୍ମାଣ୍ଡ ଆପଣ ଆପେ ବୁଝିବ। ଏତିକି ମାତ୍ରକ ଜଣାଉଛି ମୁହିଁ ଜୀବକୁ ସୁଦୟା ଥିବ। ମାୟା ଦଣ୍ଡେ ମୋତେ କିମ୍ପା ପକାଇଲ ରକ୍ଷା କର ପ୍ରଭୁ ତୁହି। ମୋହ ବୁଝିବାକୁ ଶକତି ନୁହଇ ନ ପାରଇ ଆଜ୍ଞ ଦେଇ। ଆଜ୍ଞା ପଦ ଯେହୁ ଗୁରୁଙ୍କର ସିନା ବ୍ରହ୍ମ ଶକତିରୁ ଜାତ। ମୋତେ ବୋଲୁଛ ଏ ବ୍ରହ୍ମାଣ୍ଡ ବୁଝିବୁ ମୋର କେବଣ ଶକତ। ଧ୍ୟାନ ଯୋଗ ବଳେ ଗୁରୁଙ୍କ ରୂପକୁ ବନ୍ଦନା କରି ନ ଜାଣେ। ଦର୍ଶନ ବେଳରେ କିସ ମୁଁ ବୋଲଇ ଗୋଚର ନ ଥାଇ ମନେ। ଅକଳ୍ପନା ଗୁରୁ ଆଶ୍ରୟ କରି ମୁଁ ହେଉଛି ହୃଦୟେ ଶଙ୍କା। ପାପ ପୁଣ୍ୟ ବେନି ମତ ପଚାରନ୍ତେ ମନରେ ପଶୁଛି ଦକା। ଥରହର ହେଉ ଅଛି ପିଣ୍ଡ ପ୍ରାଣ କ୍ଷଣେ ନ ରହୁଛି ଦମ୍ଭେ।
ଅଲେଖ ପ୍ରଭୁ ଅଣାକାର ଠାକୁର ଥାଇ ଧର୍ମ ନାବ ମଙ୍ଗେ। ସଂସାର ସାଗରୁ କିରୂପେ ତରିବି ନ ଦିଶଇ ବୁଦ୍ଧି ବାଟ। ନଟ କୁଟିଆ ବନ୍ଧନରେ ପଡ଼ିଛି ହେଉଅଛି ଛଟପଟ। ତ୍ରାହି ତ୍ରାହି ବୋଲି ଆତଙ୍କେ ଡାକୁଛି ଡୁବି ଭବସିନ୍ଧୁ ଜଳେ। ସୁସ୍ୱାଦୁ ଲୋଭରେ ବନ୍ଦୀ ପଡ଼ିଅଛି 25 ପ୍ରକୃତି ଫଳେ। କାହିଁ ମୁଁ ଆସିଲି ବିଅର୍ଥେ ଭାସିଲି ରକ୍ଷା କର ପ୍ରାଣ ପିଣ୍ଡ। କହେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ କଚାଡ଼ି ହେଉଛି ମୁଣ୍ଡ।